କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନ ଥୋରିଆପଡ଼ା ଗ୍ରାମରେ ମୁସଲମାନ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ଇଦ୍ ଉଲ ଜୁହା ପର୍ବ, ଯାହାକି ସେବା, ସମର୍ପଣ, ତ୍ୟାଗର ମହାନ ପର୍ବ, ହର୍ଷ ଉଲ୍ଲାସର ସହିତ ନିକଟସ୍ଥ ଇଦଗାହଠାରେ ମସଜିଦର ଇମାମ ହଜରତ ମୌଲାନା ହମବ ସାଇଙ୍କ ତତ୍ତ୍ୱାବଧାନରେ ନମାଜ ପାଠ ସହିତ ପାଳିତ ହୋଇଯାଇଛି। ଇସଲାମ ଧର୍ମରେ ଅନ୍ୟ ଏକ ବଡ଼ ପର୍ବ ଇଦ୍ ଉଲ ଜୁହା, ଯାହାକି 3 ଦିନ ଧରି ଆନନ୍ଦ ଉଲ୍ଲାସର ସହ ଚାଲିବ ବୋଲି ଜଣାପଡ଼ିଛି। ଉକ୍ତ ପର୍ବରେ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ନୂଆ ପୋଷାକ ପରିଧାନ କରିଥାନ୍ତି ଏବଂ ପରସ୍ପର ସହିତ ଆଲିଙ୍ଗନ କରି ବକରି କୋରବାନ କରିଥାନ୍ତି। ଦିନ ତମାମ ଦବା ନବାରେ ଉପଭୋଗ କରିଥାନ୍ତି। ବଳିଦାନର ଏହି ପର୍ବ ଯେଭଳି ଭାଇଚାରାର ସହିତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବସ୍ତିର ସମସ୍ତ ମୁସଲମାନ ଭାଇମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଯାଇଥିବାର ଜଣାପଡ଼ିଛି। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।